ଭିଜିଲାନ୍ସ ଜାଲରେ ଡାକ୍ତର। ଅସ୍ତ୍ରୋପଚାର ପାଇଁ ରୋଗୀଙ୍କୁ 5500 ଟଙ୍କା ଲାଞ୍ଚ ମାଗି ଗିରଫ ରେଢ଼ାଖୋଲ ଏସ୍ଡିଏମ୍ଓ ଡାକ୍ତର ବିପିନ ବିହାରୀ ସାହୁ। ରୋଗୀ ଜଣକ ଅସ୍ତ୍ରୋପଚାର ପରେ ଟଙ୍କା ଦେବେ ବୋଲି କହିବାରୁ ଡାକ୍ତର ବିପିନ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ଆଜି ରୋଗୀ ଜଣକ ମେଡିକାଲରୁ ଡିସଚାର୍ଜ ହେଲା ବେଳେ ଡାକ୍ତର ପୁଣି ଟଙ୍କା ମାଗିଥିଲେ। ଚିକିତ୍ସା ପାଇଁ ଲାଞ୍ଚ ମାଗିଥିବା କଥା ରୋଗୀ ଜଣକ ପୂର୍ବରୁ ଭିଜିଲାନ୍ସକୁ ଜଣାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ରୋଗୀ ଜଣକ ଆଜି ଲାଞ୍ଚ ଦେବା ସମୟରେ ଚଢ଼ାଉ କରିଥିଲେ ସମ୍ବଲପୁର ଭିଜିଲାନ୍ସ। ଭିଜିଲାନ୍ସ ଡାକ୍ତରଙ୍କ ପାଖରୁ 5500 ନଗଦ ଟଙ୍କା ଜବତ କରିବା ସହ ସମ୍ବଲପୁର ଭିଜିଲାନ୍ସ ଅଫିସ ଆଣି ଅଧିକ ପଚରାଉଚରା ଚଳାଇଛନ୍ତି।
ନୁହେଁ, ସେ ଆଣିକି ଜବରଦସ୍ତି ସେଠି ଥୋଇ ଦେଇଥିଲା ପଇସା। ସେ ତାକୁ ସେ ପେସେଣ୍ଟଟା ଅପରେସନ୍ ହେଇଥିଲା, ସେ ଡିସଚାର୍ଜ ହେଇଗଲାଣି, ଆଉ ତଥାପି ସେ ଜବରଦସ୍ତି ଦେଲା। ଆଉ ସେଟା ସେ କହିଦେଇଛି ମୁଁ ତାକୁ। ସେ ଅପରେସନ୍ ହାଇଡ୍ରୋସିଲ୍ ହେଇଥିଲା। ପେସେଣ୍ଟ ନାଁ ମୁଁ ଜାଣିନି। ସେ ପେସେଣ୍ଟଟା ଅପରେସନ୍ ହେଇଥିଲା, ତାକୁ ଚିହ୍ନି ନେଇ ମୁଁ।
ଟ୍ରିଟମେଣ୍ଟ ଆଉ ଡିସଚାର୍ଜ ହେଲା ଭିତରେ ସେ ଟଙ୍କା ଦେଲେ ଯାଇକରି ତାଙ୍କୁ ଡିସଚାର୍ଜ କରିବେ ବୋଲିକି ତାଙ୍କ ଭିତରେ ମୂଲଚାଲ ହେଇଥିଲା। ଆଜି ସେ ଟଙ୍କା ନେଲା ବେଳକୁ ଦିନ 12ଟା 12:30ରେ ଆମେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ତାଙ୍କ ପକେଟରୁ ନଗଦ 5500 ଟଙ୍କା ରିକଭରି ହେଇଛି ଆଉ ସେ କେସ୍ରେ ଅଟକ ଅଛନ୍ତି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି।